କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ, ହରି ହେ ଗୁହାରି କରିବି କାହାକୁ?
ଛୁଆକୁ।
ଯେ ନା ଗୋ ମାମୁ।
ଆଗ ଶୁନ ତେଲି ତାହେଲେ।
ଶୁନ, ଯଦି ଭୁକ ଶୋଷ ହଉଛି ତ ବେଲେ ଗୋ ବାବୁ, ମା ଯାଇକରି ମା ଗୋ କେନ୍ ଦୁକାନ ସବୁ ବୁହି କରି ଆଣିକରି ଥୁଇ ଦେତି। ତୁମେ ଯେନ୍ ବୋଲଛ ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ, ହରି ହେ ଗୁହାରି କରିବି କାହାକୁ?
ହଏ, ଆ ଦେଖ ଗୋଟେ କଥା, ଆମକେ ଯେହେତୁ ଦୁଃଖଟେ ପଡ଼ିଛେ, ଦୁଃଖର ଲାଗି ଆମେ ତମକୁ ଡାକିଛୁ।
ତୁମେ କାଣା ଭୁକ ଶୋଷ କଥା କହୁଛ? ହଁ। ହଁ। ହଁ।
ତମେ
ସେ ଦୁଃଖ ତମେ ନିବାରଣ କରବ ବୋଲି କରି ସିନା ତମକୁ ଡାକିଛୁ ଗୋ।
ଆରେ ଆରେ ମୂର୍ଖ କୁଳାଙ୍ଗାର, ଏ ନୁର ବୁଧିଆ ବୁଦ୍ଧି ନାହିଁ ତୋର, ଘୁଷୁରୀ ପେଟରେ ଜାତ ହୋଇଛୁ, କାକ ଗୋଷ୍ଠୀରେ ତୁ ଦିନ ନେଉଛୁ, ତୁ କାଣୁ ଜାଣିବୁ ବିଦ୍ୟା? ଆଗ ନ ଜାଣି ନ ଶୁଣି ଅର୍ଥ କରୁଅଛ, ଆଜ କରିଦେବି ସିଧା ଗୋ ମୋହନ, ଆଜ କରିଦେମି ସିଧା ଗୋ। ମା ଗୋ, ମୁଇଁ ତମକେ କହିଲି ଯେ ତୁମେ ମତେ କେନ୍ତା ଚିହ୍ନଲ ବୋଲି କରି ଯେ ମତେ ତୁମେ ଡାକ ଦେଲାରି କଥା ମାନେ କହୁଛ। ମୁଇଁ ସେ କଥା ତମକେ ଯାହା ପଚାରି ଜାଣିଛ ହେଲେ କହ, ନି ହେଲେ ଢୁଲେ ଲାଗନୁ ବଲ। ଆର୍ କାଣା ଇଆଡ଼େ ସିଆଡ଼େ ନଉଛ?
ଅଳ୍ପ ଜ୍ଞାନକୁ ବୁଦ୍ଧିଶ୍ଚ ସଜ୍ଜନଶ୍ଚାପି ନିନ୍ଦକ, ଗଛୁ ବୃକ୍ଷ ମୂଳେ ଛତ୍ରକେ ଦଣ୍ଡ ଧରାୟତା।
ପେହ୍ଲେ ଦେ ଉପକେ ଯୋଉ,
ବେଲେ ଯେ କାଣା ବୋଲଛ ଗୋ ମାମୁ?
ବାବୁରେ, ଏ ବାବୁ, ଅଳ୍ପ ଜ୍ଞାନ କେନୁ ଟିକେ ଶୁନିଛନ୍, କେନୁ ଟିକେ ଜାନିଛନ୍, ଆରୁ ଆମର ଠାନେ ଦେଖେଇ ହଉଛନ୍।
ପେହ୍ଲେ ଦେ ଯୋଉ ଉପକେ ଯୋଉ ବୋଲଛନ୍। ହଁ,
ଆମେ କାଥି ଲାଗି ତମକୁ ଡାକିଛୁ, ତମେ ସିନା ଜାନବ ଗୋ।
ଏ ବାବୁ, ଏ ଛୁଆ, ଏ ତୋର ଗୁରୁ କେ ତୋର ମୋର କାନି ପନ୍ତା ଲମାଇଥିଲି ରେ, ମୁଇଁ ଜେନା ତୋର ଗୁରୁ କେ।
ଓଏ ହୋ ନାଇଁ ସାର୍,
ଆଗ ଦେଖମା ଗୋ,
ଦେଖ
ଗୁରୁ ହେଇଛନ୍ ବୋଲେ ତ ବଢିଆ ହେବା।
କାଇଁ ସେ ମୋର ଗୁରୁ
ମା, ତୋର ଗୁରୁ କେ ଗୋଠାଇ କରି କିନ୍ଦରଉଥୁନି ଏନ୍ତା ଭାର ଭାର କରି।
କାହିଁ ଗଲେ?
ଆରେ ବାଘ ଆଗେ ଚାଲି ଦେଉ ପଦ ମେଲି ରେ, ଏ ସର୍ପ ଆଗେ କିରେ ବେଙ୍ଗ। ଜେନା ଗୋ ମାମୁ, ଏ ବାଘର ଆଗେ ଦେଖ ତ ଛେଲ ପଟେ ନୃତ୍ୟ କରୁଛି ଆର କେଡ଼େ କେଡ଼େ ଫୁଟାଣି ମାରୁଛି ଯେ।
ବୋଲେ ତମେ
ଜନା ଯିବା ଯେ କିଏ ଛେଲ ଆର୍ କିଏ
ହଁ, ଆରୁ ଶୁନ ତ ମା, ଯେତେବେଳେ ସାପ ପଟେ ଯାଉଛି ଗୋଟେ ବେଙ୍କା ବୋଲଛେ, ତାର ଆଗେ ନାଚି ଦେମି ଯେ ଧୁରକୁଟା ଛୁଟି ଯିବା ବୋଲଛେ। କେତେବେଳେ ଗୋଟେ ଜାମ ମାରବା ସ୍ୱର ନାଇଁ ନକେ। ଆଗ ବାଘ ଆଗେ ଛେଲି ଦେଉ ପଦ ମେଲି ରେ, ଏ ସର୍ପ ଆଗେ କିରେ ବେଙ୍ଗ। ସୁଖୀ ମୁନି କିରେ ପର୍ବତ ଡାଲି ବନ, ଏ ବିଚାରି ଅଚୁରେ ମୂଳ ଗୋ ମୋହନ, ଏ ବହଲିର ଦୁତି କେ ଚିହ୍ନ। ଆଗ ମୁଇଁ ସେ ବହଲିର ଦପାର ପିଲା, ତୁଇ ମତେ ନି ଚିହ୍ନବାର କେ? ମୁଇଁ ଯେଟା ପଚରୁଛି ସେଟା କହ ଜାଣିଛୁ ହେଲେ।
ଗୋ, ଆମେ ହେନ୍ତା ଶୁଣିଛୁ ନ।
ବାବୁରେ। ଆଗ ପଟା ତ ପଟା କୁଟୁ ପଟା ରାସ ବନ୍ଧର କଇ ତେତେଲ ଚିଟକା ଚିଟକି ଦେମି ଗୋ ଦୁତି ଶିଖୁଆର ବାବୁ ମୁଇଁ।
ହୁଁ। ଓ ଶିଖବାର ସେ ଶିବା ଯେ ନା ଗୋ ମାମୁ,
ହଏ।
ହଁ, ଶୋଇବା
ଇଟା ଶିବା ନି ହେଲା ଶୁଇବା।
ହଏ,
ହଁ, ଶୁଇବା। ଆଗ ମାମୁ, ଆଗ ବିଲୁଆ ପାଟିରୁ ବହୁଛି ଲାଲ, ଏ ଖାଇବ ବୋଲି ସେ ଅଙ୍ଗୁର ଫଳ।
ଥାନେ ସେ ବେଙ୍ଗ ବେଗୁଛି।
ଆଗ କେତେ ଉପରେ ସେ ଅଙ୍ଗୁର ଫଳ, ଇ ବିଲୁଆ ହଉଛି ତଳ ଉପର। ଆଗ ସବିଏ କହିଲେ ଅଙ୍ଗୁର ମିଠା, ଇ ବିଲୁଆ କହୁଛି ଅଙ୍ଗୁର ଖଟା। ଜେନା ଗୋ ମାମୁ, ଇ କାଣା ସ୍ୱର ପାଇବା ଗୋ ମାମୁ ହେ ଅଙ୍ଗୁରର କଥା?
ପିତା ବଲ ଠିକ କହୁଛୁ। ହଁ, ଅଙ୍ଗୁର ପୁରା ପିତା କରସି ଯେ
ସବାଇ ବୋଲଛନ୍ ମିଠା କରୁଛେ ରେ ବେଲା ତାର ଭାଗ ବୋଲଛେ ଏଟା ତ ଖଟା କରୁଛେ ବୋଲଛି ଏଟା ବିଲୁଆ।
ସତ ପିତା କରସି ନା ଆଉ ବାବୁ।
ମା, ସେ ଅଙ୍ଗୁର ଯେନ୍ଟା ହେଲେ ରାଧା, ସେ ରାଧା ରହିଲେ କେନ୍ଠାନେ ତାର ଛାଁ ଟିକେ ଦେଖିଲେ କି ଛରା ଟିକେ ଦେଖିଲେ ଯେ ତ ସେଟା ଲାଗି ପିଲା ମାଗ ତୋଲ ଉପର ତୋଲ ଉପର ତାର ଆଖି ଝୁମରାନି।
ହଁ, କାଁ କରବୁ ରେ ମା, ଯାହା କରୁଛେ।
ମୁଇଁ ଯେନ୍ଟା ପଚାରୁଛି ସେଟା କହ, ଜାଣିଛ ନି ଜାନବାର ବୋଲ ଦିଅ।
ନି ଜାନବାର ଗୋ।
ନି ଜାନବା କାଁ କରି ଢୁଲି ଲାଗତୁ
ବେଲେ ଢୁଲେ ଲାଗନୁ ବୋଲ। ନେ ଦୁଇ ଲୋକ ଜଣେ ଢୁଲେ ଲାଗନୁ ବୋଲ ଆର୍ ଜଣେ ନେଡ଼େ ଲାଗନୁ ବୁହିନୁ ବୋଲ। ଯେ ନା ଗୋ ମାମୁ, ଆର୍ କାଣା
ଆମର ନେ କଜି ହେତି।
କହିଦେବ।
ଅଛି ଜାଣିଛୁ?
ହଁ,
ଆଗ ଡୁଆ କି ଜାଣିବ ତୁନର ସ୍ୱାଦ, ଏ ଚଟୁ ବାଡୁ ଅଛି ଭାତ।
ହয়তো।
ଆରେ ଖପର ଉପରେ ଇ ବିଲାଇ ଯାଉଛି, ଇ ମୁଁ ମାରୁଅଛି ଲାତ। ଯେ ନାଗ ମାମୁ, ଇ ମୂଷା କାଁ ବୋଲছে ନା ବିଲେଇ କି?
ଓ। ହୁଁ।
ଯେତେବେଳେ ବିଲେଇ ଖପର ଉପରେ ଯାଉଛେ, ମୂଷା ତଲାରେ ଅଛି ଆର୍ ତାର ଧାନ ଟିକେ ଦେଖା ପାଇଲାନ୍ତା, ଲାଥେ ଦେମି ଯେ ଉଣ୍ଡି ଯିବୁ ବୋଲଛି।
ହାଏ। ହଁ। ବିଲେଇ କେ?
ବିଲେଇ କେ କହୁଛି, ଏଟା ମୂଷା କହୁଛି।
ଆଚ୍ଛା।
ଆଗ ବାବୁ,
ହଁ।
ହଁ।
ତୁମର ପୁଆଲ ଗୁଟାରେ ମୁଇଁ ଜାଣେ କେତେ ଧାନ ପାଇସ ଯେ, ଆର୍ ମନେ କଣ ଚାକି ହଉଛେ, ମୁଇଁ ଯେନ୍ଟା
ହଏ ହଏ।
ଆଗୋ ଏବେ ପୁଆଲ ଗୁଡ୍ଡା ନି କରବାର ନ କାଁ କରି?
ପଚାରୁଛେ ସେଟା କହ। କାଁ କରି ଓ ବେଲେ ଆରବେଷ୍ଟର ଲଗେଇ ଦଉଛ?
ନାଇଁ, ଗାଡ଼ି ଆଲା ନ ଯାର ଖେତଟା ସେ ଖେତକେ ଦେଖିଯିବୁ ବୋଲେ ଜାନବୁ।
ହେଟା ତ କହୁଛ ଆରବେଷ୍ଟର ବୋଲି।
ତତେ କରିଦେମି କୁଟୁ କୁଟା।